ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ବିଛା ରାଶି ମେ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ମୁଁ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଫଳ ଆଦୌ ଭଲ ନୁହେଁ। କାର୍ଯ୍ୟ ଗୁଡ଼ିକ ଆପଣଙ୍କର ସ୍ଥଗିତ ରହିଯିବ। ଯେଉଁ କାମ ଗୁଡ଼ିକ କରୁଥିଲେ, ଦେଖିବେ ନିଶ୍ଚିତ ତାହା ରହିଯିବ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ। ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, ପେଟଜନିତ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ଦେହକୁ ମଧ୍ୟ ଏ ମାସ ଜଗିବେ। ପରିବାରର ମଧ୍ୟ ବିଶୃଙ୍ଖଳା ଦେଖାଯିବ। କାମ ଗୁଡ଼ିକ ବିଗିଡ଼ିବ ବା ଆପଣ ଭୁଲ ନଥାଇ ଆପଣଙ୍କୁ ଭୁଲ ଦୋଷ ମଧ୍ୟ ଦିଆଯାଇପାରେ। ତା ସହିତ ଚାକିରିରେ ମଧ୍ୟ ବନ୍ଧନ ଭିତରେ ରହି ଛଟପଟ ହେବେ। ଚାକିରି ଛାଡ଼ିଦେବା ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ। ତେଣୁ ଚାକିରିରେ ବି ଆପଣ ଟିକେ କଣ୍ଟ୍ରୋଲ ରଖିବେ ରାଗ ଉପରେ। ବ୍ୟବସାୟରେ ଯଦି ଆପଣ କରୁଥିବେ, ଅବହେଳା କଲେ ଆପଣଙ୍କର କ୍ଷତି ହେବ, ବ୍ୟବସାୟ ଡାଉନଫଲ୍ ହେବ ଏବଂ ବ୍ୟବସାୟରେ ମଧ୍ୟ ପଛେଇ ଯିବେ ଏବଂ ଲାଭ କମିଯିବ। ତେଣୁ ବ୍ୟବସାୟରେ ବି ଟିକେ ମନ ଜ୍ଞାନ ଦିଅନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଦୁଃଖ କଷ୍ଟ ଯୋଗ ଦେଖାଯାଉଛି। ପଢ଼ାରେ ବି ସେତେ ମାତ୍ରା ଭଲ ମାସ ଦେଖାଯାଉ ନାହିଁ। ତେଣୁ ପରିଶ୍ରମ ମେହନତ ଆପଣ କରିଚାଲନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ଛୋଟ ଛୋଟ କଥାକୁ ନେଇ ସ୍ୱାମୀ ସ୍ତ୍ରୀ ଭିତରେ କଥା କଟାକଟି ବା ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଚେଷ୍ଟା କରିବେ ସ୍ୱାମୀଙ୍କ ସହିତ ବ୍ୟବହାର କଥାବାର୍ତ୍ତା ଠିକ୍ ରଖିବା ପାଇଁ ବା ତାଙ୍କ ସହିତ ସମ୍ପର୍କ ଯେମିତି ଠିକ୍ ରହିବ ସେଭଳିଆ କାମ ମଧ୍ୟ କରନ୍ତୁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ କାଟିବେ ସତ, କିନ୍ତୁ ଭୁଲ ବୁଝାମଣା ପାଇଁ ଦୁଇ ଜଣ ଭିତରେ ମଧ୍ୟ କଳି ଝଗଡ଼ା ସୃଷ୍ଟି ହେଇପାରେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଆପଣଙ୍କ କଥାକୁ ଲୋକମାନେ ମାନିବେ ଏବଂ ଶୁଣିବେ ଏବଂ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି କାମରେ ଆପଣ ସଫଳ ହେବେ। 2 ତାରିଖ ଦିନ ମଧ୍ୟ ଆଦର ସମ୍ମାନ ମିଳିବ। ପାରିବାରିକ ଜୀବନ ସୁଖ ଶାନ୍ତିରେ ମଧ୍ୟ କଟିବ ଏବଂ ରାଜନୀତି ଲାଇନରେ ଯଦି ଥିବେ, ନିଶ୍ଚିତ ଆପଣଙ୍କୁ ସୁନାମ ଅର୍ଜନ କରିବା ସହିତ ଲୋକ ସମ୍ପର୍କ ବୃଦ୍ଧି ରହିବ। 3 ତାରିଖ ଦିନ ମଧ୍ୟ ଘରେ କଳି ଝଗଡ଼ା, ଅଶାନ୍ତିର ବାତାବରଣ ଦେଖାଯାଉଛି। କଳହ ଯୋଗ ରହୁଛି। ତେଣୁ ସତର୍କ ରହିବେ, ବାଣୀ ଉପରେ କଣ୍ଟ୍ରୋଲ ରଖିବେ। ଅଯଥାରେ ମଧ୍ୟ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। 4 ତାରିଖ ଦିନ ମଧ୍ୟ ମାନ ମତାନ୍ତର କାହା ସହିତ ଲାଗିପାରେ ବା ମନମୁଟାବ ମଧ୍ୟ କାହା ସହିତ ହେଇପାରେ। ସ୍ୱାମୀ ସ୍ତ୍ରୀ ଭିତରେ ବା ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ହେବାର ଦେଖାଯାଉଛି। ତେଣୁ ନିଜ ରାଗ ଉପରେ ସବୁବେଳେ ଟିକେ କଣ୍ଟ୍ରୋଲ ରଖନ୍ତୁ। 5 ତାରିଖ ଦିନ କୌଣସି କଥା ପାଇଁ ଆପଣ ନୀରବ ହୋଇଯିବେ ବା ମାନସିକ ଦୁଶ୍ଚିନ୍ତା ଟିକେ ଲାଗି ରହିବ। ମନ ଟିକେ ଖରାପ ରହିପାରେ। ଯଦି ପାରିବେ, ଏହି ଦିନ ସକାଳେ ଶିବ ମନ୍ଦିର ଆପଣ ଦର୍ଶନ କରିନିଅନ୍ତୁ। 6 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି। ପାରିବାରିକ କଥାକୁ ନେଇ, ପିଲାଙ୍କ କଥାକୁ ନେଇ, କୌଣସି କଥାକୁ ନେଇ ମନ ଭିତରେ ଟିକେ ଚିନ୍ତା ମଧ୍ୟ ଆସିପାରେ। 7 ତାରିଖ ଦିନ ଧୈର୍ଯ୍ୟ ଆପଣ ହରା ହେଇଯିବେ। ଭାବିବେ ଦୁନିଆର କେହି ଲୋକ ନାହାନ୍ତି, ମୋତେ କେହି ସାହାଯ୍ୟ କରୁନାହାନ୍ତି, ଦୁନିଆରେ ମୁଁ ଏକୁଟିଆ। ଏମିତି ନେଗେଟିଭ୍ ମାଇଣ୍ଡ ମଧ୍ୟ ମନ ଭିତରକୁ ଆସିପାରେ। ତେଣୁ ପଜିଟିଭ୍ ମାଇଣ୍ଡ ରଖନ୍ତୁ। ଯଦି ପାରିବେ, ହନୁମାନ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ। 8 ତାରିଖ ଦିନ ମଧ୍ୟ ଆପଣଙ୍କର ଗର୍ବ, ଅହଙ୍କାର, ଆତ୍ମବଢ଼ିମା ମଧ୍ୟ ବଢ଼ିପାରେ। ଦୁନିଆରେ ସବୁଠୁ ବଳଶାଳୀ ଲୋକ ବା ବହୁତ ଧନୀ ଲୋକ ମନେ ମନେ ଗର୍ବ ଅହଙ୍କାର ମଧ୍ୟ କରିପାରନ୍ତି। ଜୀବନ ମନେ ରଖନ୍ତୁ, ସବୁ କରିବେ ଆଜ୍ଞା, ଗର୍ବ ଅହଙ୍କାର କେବେ କରିବେ ନାହିଁ। ଗର୍ବ ଅହଙ୍କାର ସବୁବେଳେ ତଳକୁ ନେଇଥାଏ। 9 ତାରିଖ ଦିନ ମଧ୍ୟ ଭୟଭୀତ ହେବେ। କୌଣସି କଥାକୁ ନେଇ ମନ ଭିତରେ ଡର ଆସିପାରେ। ଶତ୍ରୁ ଆପଣଙ୍କୁ ଡରାଇବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। 10 ତାରିଖ ଦିନ ମଧ୍ୟ ଘାତଚନ୍ଦ୍ର ସମସ୍ୟା ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଗାଡ଼ି ଚଲାଇଲା ବେଳେ ଅନ୍ୟମନସ୍କ ହେବେ ନାହିଁ ଏବଂ ଗାଡ଼ି ଚଲାଇଲା ବେଳେ ତ ଭୁଲରେ ବି ମୋବାଇଲ ୟୁଜ୍ କରିବେ ନାହିଁ, ଯେଉଁଦ୍ୱାରା କି ହୁଏତ ଆପଣଙ୍କୁ ଦୁର୍ଘଟଣା ସମସ୍ୟା ଘଟିପାରେ। ତେଣୁ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ଟିକେ ଦର୍ଶନ କରିନିଅନ୍ତୁ। 11 ତାରିଖ ଦିନ ବନ୍ଧୁ ସହାୟତା ମିଳିବ। ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ଯଦି ବିପଦରେ ଆପଣ ପଡ଼ୁଛନ୍ତି, ଯଦି ବନ୍ଧୁଙ୍କଠୁ କିଛି ସାହାଯ୍ୟ ସହଯୋଗ ମାଗିବେ, ନିଶ୍ଚିତ ମଧ୍ୟ ଏହି ଦିନ ଆପଣ ବନ୍ଧୁ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। 12 ତାରିଖ ଦିନ ଘର କଥାକୁ ନେଇ ବା ପିଲାଙ୍କ କଥାକୁ ନେଇ ମନ ଦୁଃଖ ରହିପାରେ। ସୁଖ ହାନି ଦେଖାଯାଉଛି ବା ଏମିତି କିଛି କାମ ହେବ ଯେଉଁଥିପାଇଁ ଆପଣଙ୍କର ମନ ଦୁଃଖ ହେଇଯିବ। ତେଣୁ ମନ ସୁଖ ରହିଲା ଭଳିଆ କାମ କରନ୍ତୁ।
13 ତାରିଖ ଦିନ ମଧ୍ୟ ଧନ କ୍ଷୟ ହେବାର ଦେଖାଯାଉଛି। ଘରକୁ କୌଣସି ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ବା ଘର ପାଇଁ କିଛି ଜିନିଷ ଆପଣ କିଣିପାରନ୍ତି। 14 ତାରିଖ ଦିନ ମଧ୍ୟ ଦେହ ଖରାପ ହେବାର ଦେଖାଯାଉଛି। ସ୍ୱାସ୍ଥ୍ୟଗତ ସମସ୍ୟା ଲାଗିପାରେ, ଦେହ ଦୁର୍ବଳ ରହିବ। ତେଣୁ ଦେହ ଭଲ ରହିଲା ଭଳିଆ ମଧ୍ୟ କାମ କରନ୍ତୁ ବା ଦେହକୁ ଜଗନ୍ତୁ। 15 ତାରିଖ ଦିନ ମଧ୍ୟ ଈଶ୍ୱର ବିଶ୍ୱାସ ରହିବେ, ଭଗବାନଙ୍କର ପୂଜା କରିବେ, ଭକ୍ତି କରିବେ ବା ଭଗବାନ ଶରଣ ରହିବେ, ଯେଉଁଥିପାଇଁ ପଜିଟିଭ ମାଇଣ୍ଡ ମଧ୍ୟ ରହିବେ, ମନ ଖୁସି ରହିବ ଏବଂ ଦିନଟି ମଧ୍ୟ ଭଲରେ କଟିବ। ତେଣୁ ବିଛା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଜୀବନର ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ଆଜ୍ଞା ସୁଖ ଶାନ୍ତି ରହିବେ ଏବଂ ଜୀବନ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।